ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଥାନା ଛକଠାରୁ ଉତ୍ତର ଦିଗରେ 9 କିଲୋମିଟର ଅତିକ୍ରମ କରିବା ପରେ ପଡ଼େ ବଡ଼ବେରଣାର ମା ଝାରିକୁଆନ୍ଦେଇ ପୀଠ। ଛେଣ୍ଡିପଦା ବ୍ଲକ ଚାଙ୍ଗୁଡ଼ିଆ ପଞ୍ଚାୟତ ଅଧୀନରେ ଅଛି ଏହି ବଡ଼ବେରଣାର ମା ଝାରିକୁଆନ୍ଦେଇଙ୍କ ପୀଠ।
ବର୍ତ୍ତମାନ ଆମେ ଛେଣ୍ଡିପଦାରୁ ବଡ଼ବେରଣା ଅଭିମୁଖେ ଚାଲିଲୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଡ଼ବେରଣାର ଅଧିଷ୍ଠାତ୍ରୀ ଦେବୀ ମା ଝାରିକୁଆନ୍ଦିଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଏ ଜାଗାର ବିଶେଷତ୍ୱ ବିଷୟରେ କିଛି ଜାଣିବା। ବର୍ତ୍ତମାନ ଆମେ ମାଙ୍କ ଦର୍ଶନ କରିବା।
ଗ୍ରାମବାସୀ ଓ ଲୋକକଥାକୁ ଆଧାର କରି ଜଣାଯାଏ ଯେ ଅନୁଗୁଳର ରାଜା ତାଙ୍କ ସୈନ୍ୟବାହିନୀ ସହିତ ଏକଦା ବଡ଼ବେରଣା ଜଙ୍ଗଲ ରାସ୍ତା ଦେଇ ଯୁଦ୍ଧକ୍ଷେତ୍ରରୁ ଅନୁଗୁଳ ଅଭିମୁଖେ ତାଙ୍କ ରାଜନଗରକୁ ଫେରୁଥିଲେ। ପୂର୍ବରୁ ବଡ଼ବେରଣା ଏକ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏହି ଫେରିବା ସମୟରେ ରାଜାଙ୍କ ସମ୍ମୁଖକୁ ଏକ ଜଙ୍ଗଲୀ ବାଘ ସାମ୍ନା କଲା। ଏହାପରେ ରାଜା ହଠାତ୍ ଆଉ କିଛି ଉପାୟ ନ ପାଇ ବାଘର ଶରଣାପନ୍ନ ହୋଇ ପ୍ରାର୍ଥନା କରିବାକୁ ଲାଗିଲେ। ଏବଂ ଏତିକି ବେଳେ ବାଘ ହଠାତ୍ ଅନ୍ତର୍ଧ୍ୟାନ ହୋଇ ରାଜାଙ୍କ ସମ୍ମୁଖରେ ଏକ ପାଷାଣ ଦେବୀ ମୂର୍ତ୍ତି ହୋଇ ଉଭା ହୋଇଯାଇଥିଲେ। ଏହାପରେ ରାଜା ଏହି ଦୃଶ୍ୟ ଦେଖି ଭାବବିହ୍ୱଳ ହୋଇ ମାଙ୍କ ପୀଠକୁ ଏକ ସ୍ୱତନ୍ତ୍ର ଦୈବପୀଠ ଭାବେ ଘୋଷଣା କରିଦେଇ ଝାରିକୁଆନ୍ଦେଇ ନାମରେ ଜନମାନସରେ ପ୍ରଚାର କଲେ।
ଏ ହେଲେ କନ୍ଦେଇ ଠାକୁରାଣୀ।
ଆଚ୍ଛା।
ଇଏ ହେଲେ ରାମଚଣ୍ଡୀ।
ଆଚ୍ଛା।
ଇଏ ହେଲେ ଝାରି କନ୍ଦେଇ।
ଆଚ୍ଛା, ଏଇ ଯୋଉ ନାଳଟା, ଯୋଉ ପାର୍ଶ୍ୱରେ, ପୀଠ ପାର୍ଶ୍ୱରେ ଯୋଉ ନାଳଟି ବହିଛି, ସେଇ ନାଳଟି କ'ଣ ତା ନାଁ କ'ଣ?
ନାଁ ହଉଛି ଓହ୍ଲାଣି।
ଓହ୍ଲାଣି ନଈ। ଆଚ୍ଛା, ଏଇ ପୀଠର ଖାସିୟତ କ'ଣ ରହିଛି? କେମିତି କ'ଣ ମାନେ ଲୋକଙ୍କର ବିଶ୍ୱାସ ରହିଛି?
ବିଶ୍ୱାସ ବହୁତ ରହିଛି।
ବିଶ୍ୱାସ ରହିଛି।
ହଁ, ପୀଠ ଏଟା ପୀଠ ସ୍ଥାନ ଦୁଇ ତିନି ଥାନା।
ଆଚ୍ଛା, ଏଟା କିନ୍ତୁ ବର୍ଷକୁ କ'ଣ କେମିତି ଫେଷ୍ଟିଭାଲ କ'ଣ ହୁଏ, ପର୍ବପର୍ବାଣି କେମିତି କ'ଣ ହୁଏ?
କ'ଣ ପୁରା ଇଏ ପୂର୍ଣ୍ଣିମାକୁ ଯାତ୍ରା ହୁଏ।
କୋଉ ପୂର୍ଣ୍ଣିମାକୁ ହୁଏ?
ଏ ଚୈତ ପୂର୍ଣ୍ଣିମା।
ଚୈତ୍ର ପୂର୍ଣ୍ଣିମାକୁ ଯାତ୍ରା ହୁଏ।
ହଁ।
ଲୋକ ବାକ ବି ବିଶେଷ କରି
ବହୁତ ଆସନ୍ତି। ଆଉ ଛେନପଦା ହେକା ସବୁ ଖଣ୍ଡ ଅଞ୍ଚଳ ସବୁ ଆସନ୍ତି ଯୋଉ ଭାଦ୍ରବ ମାସରେ ପାଣି ପାଇଁ।
ପାଣି ପାଇଁ ଆସନ୍ତି ନାଇଁ?
ମାଜଣା କରି।
ଆଚ୍ଛା, ଏଠି ଲୋକଙ୍କର ବିଶ୍ୱାସ ଏଇଆ ବି ରହିଛି ଯେ ଆମେ ଶୁଣିବାକୁ ପାଇଛୁ ଯେ ଠାକୁରଙ୍କ ଯିଏ ଯାହା ମାନସିକ କରିଥାଏ ତାହା ବି ସେ ପାଏ।
ପାଏ।
ସେ କଥା ବି ସତ କି?
ହଁ, ଏଇ ଯେ ଅନୁଗୁଳ ରାଜା ଯାଉଥିଲେ ଯୁଦ୍ଧ କରି ଗୋଟେ ତାଳଚେରେ।
ହଁ ହଁ ଆଚ୍ଛା, ଏଇ ରାସ୍ତା ଦେଇକି ଯାଉଥିଲେ?
ଏଇ ରାସ୍ତା ଦେଇକି ଯାଉଥିଲେ।
ଆଚ୍ଛା।
ସେଇ ସମୟରେ ବାଘ
ଆଚ୍ଛା, ବାଘ ଶିକାର କ'ଣ କେମିତି କ'ଣ ହେଲା?
ସେ କ'ଣ ହେଲା?
କ'ଣ
କହିଲା ମା କେମିତି କରିବି, ମୁଇଁ ଯାଉଛି ତ ଯୁଦ୍ଧ କ୍ଷେତ୍ରରେ, କିନ୍ତୁ ମତେ ମା ଛାଡ଼ିଦେ ରାସ୍ତା। ହେଲେ ସେ ସମୟ ଛାଡ଼ିଦେଲେ। ସେଦିନ କେତେ ବ୍ରିଟିଶ ସମୟରୁ ବହୁତ
ମାନେ କେତେ ପାଖେ କେତେ ହେଲାଣି, କେତେ ଶତାବ୍ଦୀ, କେତେ ବର୍ଷ ହେଲାଣି ଠାକୁର ପ୍ରତିଷ୍ଠା ହେବାରେ?
ହଁ।
ଆଚ୍ଛା, ତାହେଲେ ଏଇ ରାସ୍ତା ଦେଇକି ଗୋଟେ ମହାଜନ କେବେ ଆସୁଥିଲେ ଗୋଟେ ସମୟରେ?
ହଳ ଶଗଡ଼
ହଳ ଆସୁଥିଲେ। ସେ ତାଙ୍କ ଅଜାଣତରେ ହେଇ ଯୋଉ ଉଷ୍ମପ୍ରସ୍ରବଣ ରହିଛି ମାଙ୍କର, ସେଠି କ'ଣ କଲେ, ଅଜାଣତରେ ସ୍ପର୍ଶ ହେଇଯାଇଛି, ତାକୁ ଗୋଟେ ମା ପାଷାଣ କରିଦେଲା। ଗୋଟେ ବିଶ୍ୱାସ ରହିଛି। ଦେଖନ୍ତୁ ଆଉ ଟିକେ ବୋଲେ। ତ ଏଇ ହେଉଛି ଖାସିୟତ ରହିଛି ଆମ ପୀଠର।
ହଁ, ପୀଠର।
ଆଚ୍ଛା, ତାହେଲେ ଏଇ ନାଳଟିକୁ କ'ଣ କହିବେ? ଓଲା କି ନଈ କହିଲା?
ଓହ୍ଲାଣି ନଈ।
ଓହ୍ଲାଣି ନଈ। ତା ଓହ୍ଲାଣି ନଈ କୂଳରେ ଆମର ଏଇ ପୀଠ ଅବସ୍ଥିତ, ମା ଠାକୁରାଣୀଙ୍କ ପୀଠ ଅବସ୍ଥିତ ନାଇଁ?
ହଁ।
ପୀଠର ପୂର୍ବ ପାର୍ଶ୍ୱରେ ଓଲାଣି ନଈ ନାମକ ଏକ ଛୋଟ ଜଳସ୍ରୋତଟିଏ ମଧ୍ୟ ବହି ମା ଝାରିକୁଆନ୍ଦେଇଙ୍କ ଗାରିମା ବର୍ଣ୍ଣନା କରୁଛି।
ତେବେ ଏଠି ଆଉ ଏକ ଆଶ୍ଚର୍ଯ୍ୟ କଥା ଦେଖିବାକୁ ମିଳେ ଯେ ଓଲାଣି ନଈର ବିପରୀତ ପାର୍ଶ୍ୱ ଅର୍ଥାତ୍ ପଶ୍ଚିମ ଦିଗରେ ମା ଝାରିକୁଆଦେଇଙ୍କ ପୀଠ ସାଇଡ଼ରେ ଥିବା ଏକ ଉଷ୍ମ ପ୍ରସ୍ରବଣ। ଏହି ଉଷ୍ମ ପ୍ରସ୍ରବଣଟି ଜଳସ୍ରୋତର ଉପର ପାର୍ଶ୍ୱରେ ରହି ଅହରହ ଗରମ ଜଳ ଉପରକୁ ନିଷ୍କାସନ କରୁଛି। ତେବେ ଏହାର ବୈଜ୍ଞାନିକ ରହସ୍ୟ କ'ଣ ରହିଛି, ଏହା ଏବେ ବି ରହସ୍ୟ। ତେବେ ଗ୍ରାମବାସୀମାନଙ୍କ ବିଶ୍ୱାସ ରହିଛି ଯେ ଏହା ମା ଝାରିକୁଆଦେଇଙ୍କ ମହିମା।
ତେବେ ଏଇଟା ହେଉଛି ବଡ଼ବେରଣାର ଉଷ୍ମ ପ୍ରସ୍ରବଣ। ଆସନ୍ତୁ ଦେଖିବା ପାଣି କେତେ ହଟ୍ ଅଛି।
ସତ। ରାସ୍ତା ଦେଇକି ଗଲା ଆପଣ ପହଞ୍ଚିପାରିବେ ଜାଗାକୁ। ହଁ, ପାଣିଟା ଉଠାଅ, ଏ ପାଣିଟା ପୁରା କ୍ଲୋଜ୍ରେ ଉଠାଅ। ଉଠେଇବି ପାଣିଟା ହଟ୍ ରହିବ ନା। ଉଠାଅ, ଉଠାଅ, ଭଲ ଲାଗିବ। ପାଣି ପିଇବା ପିଇବା ଲାଗି କରିବି ନା ଗରମ ନହେଲେ କଣ
ତେବେ ନିଶ୍ଚୟ ଥରେ ଆପଣ ସମୟ କାଢ଼ି ଏହି ଜାଗାକୁ ବୁଲିବାକୁ ଆସନ୍ତୁ। ତେବେ ଆଜି ପାଇଁ ଏତିକି। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମେଜିଂ। ଏଇଠି ପ୍ରୁଫ୍। ହଁ, ରୋଡ଼ ତ। ସେପଟ ରାସ୍ତା ଗଲେ କଣ ଜାଣିପାରିବ। ସେପଟ ଦେଇକି ଆସିଛି। ମୁଁ ବି ଅନେକ ଥର ଆସିନି ଛୋଟବେଳେ ଆସିଛି। ତଳକୁ ଯାଉ ନାହିଁ, ଯିବି ତଳକୁ।